ହରିହର ରାୟ, ଏକ୍ସ ସରପଞ୍ଚ, କଳାପଞ୍ଜନ ଯିବି। ପାଣି ଆସୁନି କ'ଣ? ତାଙ୍କର ପଞ୍ଚାୟତ ଇଲେକ୍ଟ୍ରିକ୍ ବିଲ୍ ଫିଲ୍ ଅଛି, ପାଣି ଆସୁନି। କିନ୍ତୁ ମୁଖ୍ୟ ଗଡ଼ଇଟା ପାଖରେ ଗାଁକୁ ପାଣି ଆସୁନାହିଁ। ଗଲା 3 ବର୍ଷ ହେଲା ପାଣି ଆସୁନଥିଲା। ଗଲା ସେ ବଡ଼ବାବୁ ଜେଇକୁ ମୁଁ ଫୋନ୍ କରି ଇଏ କରିକି ସେ ଆସିଲେ, ଦେଖିଲେ, ଗଲେ, କାମ କ'ଣ କଲେ, କେତେ ଟଙ୍କା ବିଲ୍ କଲେ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଗଡ଼ଇଟା ପାଖର ଲାଷ୍ଟ ପର୍ଯ୍ୟନ୍ତ ପାଣି ଆସୁନାହିଁ। ଆଗରୁ 2 ବର୍ଷ ହେଲା ଆସୁନଥିଲା। ଏବେ ଯେଉଁ କହିଲେ ବର୍ଷେ ହେଲାଣି, ବଡ଼ବାବୁ ଜେଇକି କହିବାରୁ ସେ ଆସିକି କହିଲେ କ'ଣ କନେକ୍ସନ୍ କରୁଛୁ, ଏ କରୁଛୁ, ସେ କରୁଛୁ, କିନ୍ତୁ ଏବେ ଲାଷ୍ଟ ପର୍ଯ୍ୟନ୍ତ ପାଣି ଆସୁନି। ଗାଁ ଅଧା ପର୍ଯ୍ୟନ୍ତ କ'ଣ ଆସୁଥିବ, କିନ୍ତୁ ଗାଁର ଲାଷ୍ଟ ପର୍ଯ୍ୟନ୍ତ ପାଣି ଆସୁନି। ଲାଷ୍ଟ ପର୍ଯ୍ୟନ୍ତ କ'ଣ ଟିକେ କରିଦେଇକି ତାକୁ ଖୋଳାଖୋଳି କରି ଦେଖିଦେଇକି ପଳେଇଲେ, କିନ୍ତୁ ଯେଉଁ କଥାକୁ ସେଇ ଅବସ୍ଥା। ଆଉ ସେ ଜେଇକି ଯେତେ ଥର ଫୋନ୍ କଲେ ବି ଆଉ କିଛି ରେସ୍ପଣ୍ଡ କରୁନାହାନ୍ତି।
ମୋ ନାଁ କୁମାର, ମୁଁ SM ପୋଷ୍ଟରେ ରହିଛି। ସମସ୍ୟା ହେଲା ମୂଳ କାରଣ ଆମର ଫାଇଲିନ୍ରୁ, ଫାଇଲିନ୍ ବାତ୍ୟାରୁ ABC ଯାଇଛି, ଷ୍ଟିଲ୍ ରଡ଼୍ ଛିଡ଼ିଛି, ତାପରେ ମେନ୍ ସୁଇଚ୍ କନେକ୍ସନ୍ ନାହିଁ, ତାପରେ ଆର୍ଷ୍ଟିଂ ନାହିଁ। ଏଇ ସମସ୍ୟା ହେତୁ ଆମର କନେକ୍ସନ୍ ସଦାବେଳେ ପାଇଁ ଯାଉଛି ଆଉ ମାନେ ଡଫର ଉଡ଼ୁଛି, ମେନ୍ ସୁଇଚ୍ ମାନେ କଟ୍ ଆଉଟ୍ ଗୁଡ଼ା ପୋଡ଼ି ଯାଉଛି ସବୁ ଗୁଡ଼ାକ। ଆମେ ସମସ୍ତେ ମାନେ ଏମାନେ ଆମକୁ ସାହାଯ୍ୟ କରୁ। ମାନେ 15 ଦିନ ହେଲାଣି ଆଜିକି କନେକ୍ସନ୍ ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ଏଇ ଲାଇନମ୍ୟାନ୍କୁ ଡାକିବାରୁ ଲାଇନମ୍ୟାନ୍ କହୁଛନ୍ତି ଆମର SDO ବନ୍ଦ କରିଛନ୍ତି, ବିଲ୍ ଦେଲେ ଆମେ କନେକ୍ସନ୍ ଦେବୁ। ବର୍ତ୍ତମାନ ଆମର ପଞ୍ଚାୟତ ବାଲା କ'ଣ କରୁଛନ୍ତି ନା ପଞ୍ଚାୟତକୁ କନେକ୍ସନ୍ ନେଇଯାଆନ୍ତି, 13,000ରୁ 15,000 ବିଲ୍ ହେଉଛି। ଆମର ମିନିମମ୍ ବିଲ୍ 3,000ରୁ 4,000 ହେବା କଥା।
ଟୋଟାଲ ବର୍ତ୍ତମାନ କେତେ ଟଙ୍କା ବିଲ୍ ପେଣ୍ଡିଂ ଅଛି?
ବର୍ତ୍ତମାନ 2,68,000 ଟଙ୍କା ବିଲ୍ ପେଣ୍ଡିଂ ହେଇ ରହିଛି।
ଲୋକମାନେ କେତେ ଦିନ ପାଣି ପାଇନାହାନ୍ତି?
ଆହୁରି 15 ଦିନ ହେଲା ପାଣି ପାଇନାହାନ୍ତି, ହଇରାଣ ହରକତ ହେଉଛନ୍ତି ବହୁତ ଲୋକ, ଅସୁବିଧା ସେଇଠି ସୋଦା ପକା କରୁଛନ୍ତି। ଏ ବାଗିଆ ଧନ୍ଦା ଆଜ୍ଞା ଆଉ।
हाँ, लाइन कटा है, पेमेंट नहीं।
कौन सा पेमेंट?
पेमेंट हर महीना बिजली का बिल।